୩୬ ଦିନର ଛକାପଞ୍ଝା, ଖଲିସ୍ତାନ ସମର୍ଥକର ଲୁଚକାଳି ଖତମ୍। ଧରାପଡ଼ିଲା ଅମ୍ରିତପାଲ ଓରଫ ଭିଣ୍ଡ୍ରନୱାଲେ 2.0। ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ତଥା ଖଲିସ୍ତାନ ସମର୍ଥକ ଅମ୍ରିତପାଲ ସିଂ ମାର୍ଚ୍ଚ ୧୮ରେ ଫେରାର ହୋଇଯିବା ପରେ ତାକୁ ପଳାତକ ଘୋଷଣା କରିଥିଲା ପଞ୍ଜାବ ପୋଲିସ। ଦୀର୍ଘ ୩୬ ଦିନ ଧରି ଚାଲିଥିଲା ଛକାପଞ୍ଝା। ବାରମ୍ବାର ବେଶ ଓ ସ୍ଥାନ ବଦଳାଇ ପୋଲିସକୁ ଚକମା ଦେଉଥିଲା ଏହି ୩୦ ବର୍ଷୀୟ ପଳାତକ। ହେଲେ ରବିବାର ସକାଳ ୬ଟା ୪୫ରେ ପଞ୍ଜାବର ମୋଗା ଜିଲ୍ଲାରେ ଥିବା ରୋଡ଼େ ଗାଁର ଗୁରୁଦ୍ୱାରରେ ଧରାପଡ଼ିଛି ଅମ୍ରିତପାଲ। ରୋଡ଼େ ହେଉଛି ଅମ୍ରିତପାଲର ଆଦର୍ଶ ତଥା ଅପରେସନ ବ୍ଲୁ ଷ୍ଟାରର ନିହତ ଖଲିସ୍ତାନୀ ଆତଙ୍କୀ ଜର୍ନେଲ ସିଂ ଭିଣ୍ଡ୍ରନୱାଲେର ଜନ୍ମସ୍ଥଳୀ। ସେଠାରେ ଆଜି ଧରାପଡ଼ିବା ଆଗରୁ ଅମ୍ରିତପାଲ ଗୁରୁଦ୍ୱାରରେ ପ୍ରବଚନ ଦେଉଥିବା ଭିଡିଓ ସାମ୍ନାକୁ ଆସିଛି। ଗୁରୁଦ୍ୱାରରେ ଗ୍ରନ୍ଥୀଙ୍କ ସହାୟତାରେ ସେ ନିଜେ ଆତ୍ମସମର୍ପଣ କରିଥିବା ଅମ୍ରିତପାଲର ସମର୍ଥକ ଓ ପରିବାର ଲୋକେ ଦାବି କରୁଥିବା ବେଳେ ପୋଲିସ କହିଛି ଯେ ଠୋସ୍ ଗୁଇନ୍ଦା ସୂଚନା ଆଧାରରେ ତାକୁ ଧରିବା ପାଇଁ ଗୁରୁଦ୍ୱାରକୁ ଫୋର୍ସ ଘେରାଉ କରିଥିଲା। ତା ପାଖରେ ଖସିଯିବାର କୌଣସି ବାଟ ନଥିଲା। ଅମ୍ରିତପାଲକୁ ଗିରଫ କରି ଭଟିଣ୍ଡା ଏୟାରପୋର୍ଟରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସାମର ଦିବ୍ରୁଗଡ଼ ଜେଲକୁ ପଠାଇ ଦିଆଯାଇଛି। ଏଣେ ମୋହାଲି ଓ ଭଟିଣ୍ଡା ସମେତ ପଞ୍ଜାବର ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ଫ୍ଲାଗ ମାର୍ଚ୍ଚ କରିଛି ପୁଲିସ।
ਪੰਜਾਬ ਪੁਲਿਸ ਤੇ ਇੰਟੈਲੀਜੈਂਸ ਵਿੰਗ ਦੇ ਕੋਲੇ ਕੰਕਰੀਟ ਇਨਫੋਰਮੇਸ਼ਨ ਸੀ। ਉਹਨੂੰ ਪੁਲਿਸ ਨੇ ਸਾਰੇ ਪਾਸੇ ਤੋਂ ਨਾਕਾਬੰਦੀ ਕਰਕੇ ਪਿੰਡ ਨੂੰ ਘੇਰਿਆ ਹੋਇਆ ਸੀਗਾ ਔਰ ਕੋਈ ਚਾਰਾ ਐਸਕੇਪ ਦਾ ਉੱਥੋਂ ਨਹੀਂ ਹੈਗਾ। ਉਸ ਤੋਂ ਬਾਅਦ ਦੇ ਵਿੱਚ ਉਹਨੂੰ ਗ੍ਰਿਫਤਾਰ ਕੀਤਾ ਗਿਆ ਕਰੀਬ 6:45 ਮਿੰਟ ਤੇ।
उनका जो उनका खुद का स्पीच है, उसमें वो कह रहे मैं अपने आप को पेश कर रहा हूँ। तो बाकी तो अभी जहाँ उधर के जो लोग हैं, वो जो उधर मौजूद होंगे, वो बेहतर बता सकते हैं।
ଆସାମର ଦିବ୍ରୁଗଡ଼ ସେଣ୍ଟ୍ରାଲ ଜେଲ୍। ଆଜିଠାରୁ ଏହି ଜେଲ୍ର ଆଇସୋଲେସନ ସେଲ୍ ପାଲଟିଛି ଅମ୍ରିତପାଲ ସିଂର ନୂଆ ଠିକଣା। ଜେଲ୍ ଭିତରେ ୨୪ ଘଣ୍ଟିଆ କଡ଼ା ପହରା, ୫୭ଟି ସିସିଟିଭି କ୍ୟାମେରା, ଜେଲ୍ ବାହାରେ ସିଏସ୍ଏଫ୍ ଓ ଆସାମ ପୋଲିସ କମାଣ୍ଡୋଙ୍କ ପଇତରା। ସେଠାରେ ତାର ଅନ୍ୟ ୯ ଜଣ ସହଯୋଗୀଙ୍କୁ ବି ରଖାଯାଇଛି। ପଞ୍ଜାବ କିମ୍ବା ଦିଲ୍ଲୀର ବିଭିନ୍ନ ଜେଲ୍ରେ ବହୁ ଗ୍ୟାଙ୍ଗଷ୍ଟର ସଜା କାଟୁଥିବାରୁ ସେଠାରେ ଅମ୍ରିତପାଲକୁ ରଖିବା ସୁରକ୍ଷିତ ନଥିଲା। ତାକୁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ର ଓ ଆଇବି ଅଧିକାରୀ ଜେରା କରିବେ ବୋଲି ସୂଚନା ମିଳିଛି। ତେଣେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି, ଯେଉଁମାନେ ଦେଶର ଶାନ୍ତି ଭଙ୍ଗ ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
18 मार्च को कुछ लोग पकड़े गए और कुछ लोग उस दिन नहीं पकड़े गए। चाहते तो उस दिन भी पकड़ सकते थे, लेकिन हम नहीं चाहते थे कि उसमें कोई खून खराबा हो, कोई गोली चले। जो जो लोग जो देश की अमन शांति या फिर कानून को तोड़ने की कोशिश करेंगे, उन पर कानून के मुताबिक कार्रवाई होगी। हम किसी बेकसूर को तंग नहीं करेंगे।
ୱାରିସ ପଞ୍ଜାବ ଦେ ପ୍ରତିଷ୍ଠାତା ତଥା ଅଭିନେତା ଦୀପ ସିଦ୍ଧୁଙ୍କ ଦେହାନ୍ତ ପରେ ଦୁବାଇରେ ଟ୍ରକ୍ ଚଳାଉଥିବା ଅମ୍ରିତପାଲ ସିଂ ଭାରତ ଫେରି ନିଜକୁ ସେହି ସଂଗଠନର ମୁଖ୍ୟ ବୋଲି ଘୋଷଣା କରିଥିଲା। ଭିଣ୍ଡ୍ରନୱାଲେ ଭଳି ବେଶପୋଷାକ ପିନ୍ଧି ନିଜକୁ ଭିଣ୍ଡ୍ରନୱାଲେ 2.0 ବୋଲି ପ୍ରଚାର କରୁଥିଲା। ତେବେ ଗତ ଫେବୃଆରୀରେ ଅମୃତସର ଅଜନାଲା ଥାନା ଭିତରକୁ ଖଣ୍ଡା ଓ ବନ୍ଧୁକ ଧରି ଶତାଧିକ ସମର୍ଥକଙ୍କ ସହ ଧସେଇ ପଶିବା ପରେ ବଢ଼ିଥିଲା ଅମ୍ରିତପାଲର ଅଡୁଆ। ତା ବିରୋଧରେ ହତ୍ୟା ଉଦ୍ୟମ, ସାମ୍ପ୍ରଦାୟିକ ସଦ୍ଭାବନା ଭଙ୍ଗ, ପୋଲିସ ଉପରେ ଆକ୍ରମଣ ଆଦି ଦଫା ଲାଗିଥିଲା। ପରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହାୟତାରେ ଅସ୍ତ୍ର ଯୋଗାଡ଼ କରୁଥିବା ଜଣାପଡ଼ିବା ପରେ ଅମ୍ରିତପାଲ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ ଲାଗିଥିଲା। ୨ ଦିନ ତଳେ ଅମ୍ରିତପାଲର ପତ୍ନୀ କିରଣଦୀପ ଲଣ୍ଡନ ଖସିଯିବା ପାଇଁ ଉଦ୍ୟମ ବେଳେ ତାଙ୍କୁ ପୋଲିସ ଅଟକାଇବାରୁ ଅମ୍ରିତପାଲ ଧରାଦେବାକୁ ବାଧ୍ୟ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.